ନବରଙ୍ଗପୁରରୁ ବର୍ତ୍ତମାନ ଆସିକି ଆମେ ମାଇଁ ଭାଣିଜୀ ପଳେଇ ଆଇଛୁ। ଏଇଠି ଖେଳିବ ଆମ ଝିଅ। ଆଜି ତ ଲାଷ୍ଟ ଡେ, ଆଉ ଚାଲିଲୁ ଘରକୁ। ଆଉ ହାଇ କହିଦେଲ। ଦେଖିଦିଅନ୍ତୁ, ଏଇଠି ନବରଙ୍ଗପୁରର ଠାକୁରାଣୀ ମନ୍ଦିର। ଏଇଠି NH। ଏଇଠି ଅନେଇଥାନ୍ତୁ, କ'ଣ ଯିବ ଗୋଟେ NH। ଏଠି ସାଙ୍ଗମାନେ ବସ୍ ଗଲେ, ବସ୍ ଯାଇକି ଆମର ରାତିରେ ଅଛି, ରାତିରେ ବସ୍। ଚାଲନ୍ତୁ, ବସ୍ ଏବେ ଘରକୁ ପଳେଇବା। ଏଇଟା କୁକୁର ନୁହଁ ତ, ଭାଲୁ ଭଳିଆ ଦିଶୁଛି। ଚାଲନ୍ତୁ, ଘରକୁ ପଳେଇବା। ବସ୍ ଆସିଲେ ଦେଖାଉଛି। ଆଉ ବସ୍ ତ ରାତିରେ। ଆଉ ଷ୍ଟାର୍ଟ କର, ଷ୍ଟାର୍ଟ। ରୁହ, ଏ ଖୁସବୁ ଉଡ଼ିଗଲା। ଆଉ ପିଲା ବେଳର ସ୍ମୃତି ପୁରା ବାହାରି ପଡ଼ିଲା। ଏ ଖୁସବୁ ବସି ପଡ଼ିଲା ଏକାଥରେ। କଣ ଏଇ ସାନ୍ଟା ବାବୁ, କଣ ଏମିତି ହଉଛି ଏଇ? ହଁ, ତ୍ରିପାଠୀ ଗୋଟେ ଗଲା, ଆଉ ଗୋଟେ ଆଇଲା। ଆମେ ଯିବୁନି ତମ ବସରେ, ତମେ ପଳାଅ, ଟାଟା। ଆମ ବସ୍ କେତେବେଳେ ଆସିବ? ଆମେ ଏଠି ବସିଛୁ ରେଡି ସେଡି ହେଇକି, ବସ୍ ପାଇଁ ଅପେକ୍ଷା କରିଛୁ। ବସ୍ ଖାଲିକି ପୁରା ଧୂଆଁ କରିଦେଇ ପଳଉଛି, ପୁରା ରହୁନି। ନାନୀକୁ ଛାଡ଼ିକି ପଳେଇବୁ। ନାନୀ, କଣ ଥଣ୍ଡା ହେଇଗଲା ଆମକୁ, ଆମେ ଛାଡ଼ି ପଳେଇବୁ ବୋଲି? ଟୁକ, ଖୁସବୁ, ଟାଟା କରିଦିଅ। ନାନୀ, ଆମେ ବସରେ ବସିଗଲୁ। ଟୁକୁ, ଆମେ କୁଆଡ଼େ ଯାଉଛେ? ଘରକୁ। ଚାଲନ୍ତୁ, କଟକରେ ଓହ୍ଲେଇକି ଦେଖାଉଛି। ବସରେ ବସିଗଲେ ଆମେ। ଏଠି କଣ ଚାଲିଛି ପୂଜା ପାର୍ବଣ? ଏଠି କଣ ମିଳୁଛି ବଢିଆ ଖାଇବା ଜିନିଷ?
ଦଶହରା ଛତର ଯାତ୍ରା ହଉଛି।
ଓହୋ, ଛତର ଯାତ୍ରା ହଉଛି।
ଦେଖାଉଛି।
ଚାଲନ୍ତୁ ସାଙ୍ଗମାନେ, ଆଜି ବସରେ ବସିବା ସକାଳୁ ରାତିରେ ଶୋଇପଡ଼ୁଥିଲେ।
ଟିଫିନ କର।
ବସରେ ଓହ୍ଲେଇ ସାରିଲା ପରେ ଦେଖାଉଛି। ମୋ ଫୋନରେ ଚାର୍ଜ ଜମା ନାହିଁ, ଥଣ୍ଡା ହେଇଯାଉଛି। ଚାଲନ୍ତୁ, ବସରେ ଓହ୍ଲେଇକି କଥା ହେଉଛି। ଆସି ଘରେ ପହଞ୍ଚିଗଲେ ଆମର ଯାଜପୁରରେ। ଆଉ ଚାଲନ୍ତୁ, ଆଉ ପେସେନ୍ସ ନାହିଁ। ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିକି ତାପରେ ଡୁଡୁଲୁ ଝିଅ ଆମ ସମସ୍ତଙ୍କୁ ଦେଖୁଛ, ଆମ ଚେଣ୍ଟି ମେଣ୍ଟି ସମସ୍ତଙ୍କୁ।
ବଡ଼ ନାନୀ ପଳେଇଛନ୍ତି ଝିଅକୁ ଆଣିବାକୁ, ବଡ଼ ଝିଅକୁ। ଉଫ୍, ଚାଲ, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲିଣି, ଆଉ ପେସେନ୍ସ ନାହିଁ, କିଛି ଖାଇଦେଇକି ଆସିକି ଟିକେ ରେଷ୍ଟ ନେବି। ଆଜିର ବ୍ଲଗ୍ଟି ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି ତ ହେଇନି, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଆଉ ପେସେନ୍ସ ନାହିଁ। ଗାଁରେ ଭାରି ଜୋରେ ଗରମ ହେଉଛି। ନବରଙ୍ଗପୁରରେ ତ ଯାହା ହେଲେ ଟିକେ ଥଣ୍ଡା ଲାଗୁଥିଲା, ଏଠି ପ୍ରବଳରୁ ପ୍ରବଳ ଗରମ, ଦେଖିପାରୁଥିବେ ଝାଳ। ହଉ ଚାଲନ୍ତୁ, ରହିଲି ଧନା ଗଜପତିରେ। ଖାଇଦେଇକି ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଭେଟ ହେଉଛି। ଟାଟା। ମାନେ ଦି ନାନୀ ପାଉଁଜି ପାଇଁ ଆମର ଏଇଠି ଚାଲିଛି ମହାଭାରତ ଯୁଦ୍ଧ। ଇଏ ହେଲା ବଡ଼ ନାନୀଙ୍କର ପାଦ। ବଡ଼ ନାନୀ କହୁଛନ୍ତି ସାନ ନାନୀଙ୍କ ପାଉଁଜି ଭଲ ହେଇଛି, ସାନ ନାନୀ କହୁଛନ୍ତି ବଡ଼ ନାନୀଙ୍କ ପାଉଁଜି ଭଲ ହେଇଛି। ସାନ ନାନୀଙ୍କ ପାଉଁଜି ଆଣିକି ବଡ଼ ନାନୀ ବର୍ତ୍ତମାନ ପିନ୍ଧି ଦେଇଛନ୍ତି। ଆଉ ଏଠି ସାନ ନାନୀ ଦିଟା ଅଲଗା ଅଲଗା ପାଉଁଜି ପିନ୍ଧିଛନ୍ତି। କମେଣ୍ଟରେ କୁହନ୍ତୁ, ବଡ଼ ନାନୀ କି ପାଉଁଜିଟା ସୁନ୍ଦର ଦେଖାଯାଉଛି ନା ନାଇଁ? କୋଉଟା କାହାକୁ ସୁନ୍ଦର ଦେଖା
କହୁଛି ଯେ ମୋ ପାଉଁଜି ଭଲ ଦେଖାଯାଉଛି, ତାଙ୍କ ପାଉଁଜି ଏଇଟା।
ହଁ, ସେଇଆକୁ ବଡ଼ ନାନୀଙ୍କର ପାଉଁଜିଟା ଭଲ ଲାଗୁଛି ନା ସାନ ନାନୀଙ୍କର ପାଉଁଜିଟା ବଡ଼ ନାନୀ ପିନ୍ଧିଛନ୍ତି ଭଲ ଲାଗୁଛି? କମେଣ୍ଟରେ କହିଲେ ନାନୀ ରଖିବେ।
ପାଦ ମସିହା ପାଦ ବୋଲି ସେଥିପାଇଁ ମୋର
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ଘରେ, କାଲି ତ ଦେଖେଇଥିଲି ଘରେ ପହଞ୍ଚି ଯାଇଛି। ଆଉ ଡୁଡୁ ହେରିକା କାହାକୁ ଦେଖେଇ ନଥିଲି, ଦେହ ଭଲ ନଥିଲା, ଟିକେ ଟାୟାର୍ଡ଼ ହେଇଯାଇକି ଏତେ ଦୂରରୁ ଆସିକି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଗାଧୋଇ ଗାଧୋଇକି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଯିବା ତଳକୁ, ଡୁଡୁଲୁ କ'ଣ କରୁଛି ଦେଖେଇବା, ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି ଦେଖେଇବା। ଚାଲନ୍ତୁ ଯିବା ତଳକୁ, ଗାଧୋଇ ପାଧେଇ ରେଡ଼ି ସେଡ଼ି ହେଇକି ଯିବା, ଠାକୁର ପୂଜା କରିବା, ପୁଣି ଡେଲି ରୁଟିନ୍ ଆରମ୍ଭ। ଆଉ ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା ସରିଗଲା, ରୋଷେଇ ଘରକୁ ପଳେଇ ଯାଇଛନ୍ତି, ପିଠା କରିବ। ନାନୀ ବଡ଼ ନାନୀ ଭଜା କରିଦେଇ ପଳେଇ ଯାଇଛନ୍ତି। ଚାଲନ୍ତୁ ପିଠା କରିକି ଖାଇଲା ବେଳକୁ ଦେଖା ହେଉଛି। ଟାଟା। ଆଉ ଡୁଡୁଲୁକୁ ଦେଖେଇନି ନା ଭିଡ଼ିଓ ଜମା, ଡୁଡୁଲୁକୁ ଦେଖାଉଛି। ଚାଲନ୍ତୁ। ବଡ଼ ପିଲା ହେଇଗଲାଣି, ନିଜେ ଧରିକି ଗ୍ଲାସରେ ପାଣି ପିଉଛନ୍ତି। ଡୁଡୁ, ପିଉଛ? କେତେ ଝାଳ ଆମ ଝିଅର ଦେଖନ୍ତୁ, ବଡ଼ ଲୋକ ଭଳିଆ ଥୋଇଲେ। କୁଆଡ଼େ ଯାଉଛ? କୋଉଠି କ'ଣ କରୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ପବିତ୍ର ଦୁର୍ଗାଷ୍ଟମୀର ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ। ଚାଲନ୍ତୁ, ଆମେ ମନ୍ଦିର ଗଲାବେଳେ ଭେଟ ହଉଛୁ। ଝିଅ ଲୋ, ଚାଲନ୍ତୁ, ଆମେ ରେଡ଼ି ସେଠି ହେଇକି ବାହାରି ଗଲୁ। ବର୍ତ୍ତମାନ ବଡ଼ ନାନୀ ଖାଲି ଆଗରେ ଆଗରେ ପଳଉଛନ୍ତି। ସାଙ୍ଗମାନେ, ଏଇଟା ଗୋଟେ ଠିକ୍ କଥା ହେଲା? ବଡ଼ ନାନୀ ଖାଲି ଆଗରେ ଆଗରେ ପଳଉଛନ୍ତି। ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ଦେଖିବା ସାନ ନାନୀ ରେଡ଼ି ହେଲେଣି ନା ନାହିଁ। ଟୋକ ସାନ ନାନୀ ଆସୁନା, ବଡ଼ ନାନୀ ଆମକୁ ଛାଡ଼ି ଦେଇ ପଳେଇଲେଣି। ହାଇ କରିଦିଅ ନାନୀ ଟିକେ, ଜୟ ଜଗନ୍ନାଥ କହିଦିଅ। ଆମେ ଦି ଜଣ, ବଡ଼ ନାନୀ ଆଉ ଝିଅ ପଳେଇଲେଣି, ଆମେ ଦି ଜଣ ବାହାରିବୁ। ଆଉ କାଢି ଦେଇଛନ୍ତି ନାନୀ ସେଇଠି, ସେଇଟା ପାଇଲ ନା? ଝିଅ ବା ଗଲା ବଡ଼ ନାନୀ। ହଁ, ଆଜି ଆମେ କେମିତି ଦେଖାଉଛୁ ସମସ୍ତେ କମେଣ୍ଟ କରିକି ନିହାତି ଜଣେଇବେ। ଚାଲନ୍ତୁ ଯିବା ମନ୍ଦିର ପାଖରେ ଭେଟ ହବା। ଟାଟା। ଡୁଡୁଲୁ ଆଉ ନାନୀ ଆଗରେ ଆଗରେ।
ବାପା ଯୋଉ ଭଳିଆ ଆଣିଛି ସେଇଭଳିଆ ନା?
ଚାଲ ଚାଲ ଚାଲ। ଆସିଲା ବେଳକୁ ମେକଅପ୍ ଧୋଇ ହେଇଯାଇଥିବ, ଝାଳ ମାଳ।
ଝାଳ ମାଳ ହେଇଯାଇଥିବ।
ମନ୍ଦିରକୁ ଏଠି ବାବା ଭୋଳାଶଙ୍କର ପ୍ରଭୁ।
ରାସ୍ତାରେ ଏଇ ଇଏ ଟିକେ ଭଲ ଲାଗେ, ଘାସ ଘାସ ନା ଏଇଗୁଡ଼ା ସିନାରୀ ଗୁଡ଼ା ଭଲ ଲାଗେ। ତାକୁ ରିଲ୍ସ
ସିନାରିଓ ଟୋଟାଲ ଜଙ୍ଗଲ ପାହାଡ଼ ବୁଲି ବୁଲିକି ବିରକ୍ତ ହେଇଗଲେଣି। ଫୁଲ
କହିଲି ତତେ, କହିଲି ରିଲ୍ସ କର,
କରିଦେଲି ଟିକେ ଭିଡ଼ିଓ ଗୋଟେ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ ଶାଶୁଘର ଗାଁ। ମାନେ ଏଇଟା ଆମର କ'ଣ ମିନି ମାର୍କେଟ ନା?
ରାତିରେ ଜଳିବ।
ହଁ। ବଡ଼ ବୋଉ ଏଠି କ'ଣ କିଣା କିଣି କଲେ
ଅଛି ନା ଫଳ?
ହବାନି, ଓଢ଼ଣା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ମନ୍ଦିର ପାଖରେ ଯାଇ ପହଞ୍ଚିକି ଲଗାଉ।
ପରଭୂତେ ଦେବ୍ୟା ଶୁମ୍ଭସ୍ୟ ଭରି ପଶ୍ୟତାं ସର୍ବତଃ ଦେବାନାं ସୁରାं च ସତସ ମନୁତେ ଜାତି
କୁଆଡ଼େ?
ଦତ୍ୟାଚ୍ଛିନ୍ନ ଧନ୍ୱାଦି ସାରଥି ଜଗ୍ରାହ ମୁଦ୍ଗରଂ ଘୋରಂ ଗୀତା ନିଧନେ ଜଗା।
ସରିଗଲା, ବର୍ତ୍ତମାନ ରିଲ୍ସ ବି ବାଗିଆ ସରିଗଲା, ଫଟୋ ବି ଉଠା ସରିଗଲା। ଘରକୁ ଏବେ ଯିବା ରାସ୍ତେ ରାସ୍ତା।
କୃତି କର୍ମ କ୍ରିୟତେ ତସ୍ମିନ୍ ସକୃତ ଶୋଚ।
ସେ ଘରେ ପହଞ୍ଚିଗଲେ ବର୍ତ୍ତମାନ। ଆଉ ପେସେନ୍ସ ନାହିଁ, ଆଜି ଉପାସରେ ଦେହ ବି ଭଲ ଲାଗୁନି। ଚାଲନ୍ତୁ, ପରେ କଥା ହେଉଛି। ଏ ବର୍ତ୍ତମାନ ପାଇଁ ରହିଲି। ଘରେ ଆସିକି ପହଞ୍ଚିଗଲୁ। ଛୁଆ ପିଲା ଆମର ଖାଉଛନ୍ତି, ଦେଖାଉ ଚାଲନ୍ତୁ। ଆଉ ଡୁଡୁଲୁ କ'ଣ କଥା ହେଉଛି? କ'ଣ ଏଇ କ'ଣ ଖାଉଛୁ? କ'ଣ ଖାଉଛୁ?
ଏଇ ତାକୁ ପାଖକୁ ନେଇଯାଅ, ଦି ଜଣ କେମିତି ଯୋଡ଼ିକି କଥା ହଉଛନ୍ତି।
ସନ୍ଧ୍ୟା 5ଟା 20। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା 4ଟାର ଝାଡ଼ୁ ଫାଡ଼ୁ, ରୁମ୍ ସବୁ ସଫାସଫି କରିଦେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି ସଞ୍ଜ ଦେବା ପାଇଁ। ଶାଢ଼ୀ ବି ଚେଞ୍ଜ କରିସାରିଲିଣି। ଆଉ ଚାଲନ୍ତୁ ଯିବା ତଳକୁ, ଆଗେ ସଞ୍ଜ ଦେଇଦେବା, ତାପରେ ଏଠି ହେଇଯାଇଛି, ସଞ୍ଜ ଦେଇଦେବା, ତାପରେ ଯିବା। ଡୁଡୁଲୁ କ'ଣ କରୁଛି? ଡୁଡୁଲୁ ତ ଏବେ ଆଉ କଥା ଶୁଣୁନି, ବଡ଼ ପିଲା ହେଇଗଲାଣି, ବୁଝିପାରିଲେ? ଆଉ ଚାଲ ଯିବା ତଳକୁ, ଦେଖାଉଛି ଆଉ।
ଚାଲ ଯାଉଛୁ।